ଜୟ ଜଗନ୍ନାଥ। ମାମନି ଭଲ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ବର୍ତ୍ତମାନ ଡେରି ହେଇଛି, ବହୁତ କାମ ଥିଲା, ଟିକେ ଡେରି ହେଇଛି, ସେଇଥିପାଇଁ ଭ୍ଲଗ୍ କରିବା ପାଇଁ ଆଜି ଲେଟ୍ ହେଇଗଲା। କାମ ତ ମାନେ ଜାଣୁଥିବେ ଭାଇ, ସମସ୍ତଙ୍କ ଜୀବନରେ କାମ ତ ଅଛି। ମାନେ ଏବେ ମଣିଷ ପାଖରେ ସବୁକିଛି ଥାଇକି ବି ମଣିଷ ଅଶାନ୍ତି, ତାଙ୍କ ଆତ୍ମା, ତାଙ୍କ ମନ ଅଶାନ୍ତି। ମାନେ ଆଗେ ଯେଉଁ ମାନେ 20 ବର୍ଷ ପୂର୍ବକୁ ମାନେ ଯାଅ, ପଛକୁ ଯାଅ, ମାନେ ପଛକୁ ଟିକେ ଯାଅ, ଟିକେ ଭାବ ଯେ ଆଗେ ଯେମିତି ଆମ ଗାଁ ଗହଳିରେ ଯେମିତି କରେଣ୍ଟ ନଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖିଥିଲୁ, କି କେଉଁଠି ପୂଜା ହେଲେ, ଗାଁ କେଉଁଠି ପୂଜା ହେଲେ ଆମେ ସେଠି ଭିଡ଼ିଓ ହୁଏ, ଭିଡ଼ିଓ ଦେଖିବା ପାଇଁ ଯାଉଥିଲୁ। ଆଗରେ କିଛି ନଥାଇକି ଯେଉଁ ମଣିଷମାନେ ଯେଉଁ ଶାନ୍ତିରେ ରହୁଥିଲେ, ଏବେ ମଣିଷ ପାଖରେ ସବୁ କିଛି ଥାଇକି ବି ମଣିଷ ମନରେ ଅଶାନ୍ତି। ଘର ଅଛି, ଗାଡ଼ି ଅଛି, ବିଜନେସ୍ ଅଛି, ପକେଟରେ ପଇସା ଅଛି, ତଥାପି ମଣିଷ ମନରେ ଅଶାନ୍ତି କାହିଁକି? ସେଇ ମଣିଷ ପୁଣି ସେ ଏବେ ଯେଉଁ ଏବେକାର ମଣିଷ ସେଇ ମଣିଷ, ଖାଲି ମଣିଷର ଚିନ୍ତାଧାରା ବଦଳି ଯାଇଛି। ଯଦି ମଣିଷ ଜୀବନ ଯଦି ସବୁକିଛି ପଇସା ହୁଏ, ତାହେଲେ ମଣିଷ ଜୀବନଟା କିଛି ମାନେ ହୁଏ ନା। ମାନେ ଗୋଟେ କଥାରେ ଅଛି, ଯଦି ଆପଣଙ୍କ ପାଖରେ ପଇସା ଥାଏ ନା, ତାହେଲେ ବାପା, ମା, ଭାଇ, ଭଉଣୀ, ନିଜ ସ୍ତ୍ରୀ ସମସ୍ତେ ଇଜ୍ଜତ କରିବେ, ଆପଣଙ୍କୁ ସମ୍ମାନ ଦେବେ। ଯେଉଁଦିନ ଆପଣଙ୍କ ପକେଟରୁ ପଇସା ସରିଯାଇଛି କି ଜେବ୍ ଖାଲି ହେଇଯାଇଛି, ସେଇଦିନ ଆପଣଙ୍କୁ କେହି ପଚାରିବେନି, ନା ପୁଅ, ନା ସ୍ତ୍ରୀ, ନା ବାପା, ନା ଭାଇ, ନା ଭଉଣୀ। ସେଦିନ ସବୁ ସମ୍ପର୍କ ଖରାପ ହେଇଯିବ। ଏ କଥାଟା ପୁରା 100ରୁ 100% ପୁରା ସତ। ଏବେ ମଣିଷ ପାଖରେ ସବୁ ପଇସା ରହିକି ବି ମଣିଷ ଅଶାନ୍ତି। ଯଦି ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ, ଦୟାକରି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।